ବାଲ ଧନୁଯାତ୍ରାର ୨ୟ ଦିବସ ଆୟୋଜିତ ହେଲା ରଙ୍ଗ ସଭା। ସ୍ଥାନୀୟ ପିଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଥିବା ବାଲ ଧନୁଯାତ୍ରାର ୨ୟ ଦିବସରେ ମହାରାଜ କଂସଙ୍କ ଦରବାରରେ ଅନୁଷ୍ଠିତ ହେଲା ରଙ୍ଗ ସଭା। ରାଜ ଦରବାରରେ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ରାଜ ଅତିଥି ଭାବେ ବରଗଡ଼ ଏସ୍ଏସ୍ଡି ଏଏଡିଏମ୍ ମହେନ୍ଦ୍ର ପାତ୍ର, ଏଡିଓ ସରୋଜ ଭୂୟ, ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା, ଏହି ମିଶନ ନିର୍ଦ୍ଦେଶକ ଜସବୀର ସିଂ, ଜର୍ଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ ପ୍ରମୁଖ ଯୋଗଦେଇ ମହାରାଜଙ୍କ ପ୍ରଶଂସା କରିବା ସହିତ ବାଲ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଅବସରରେ କୃଷ୍ଣ ବଧ ନିମନ୍ତେ ହୋଇଥିଲା ମନ୍ତ୍ରଣା। କାର୍ଯ୍ୟକ୍ରମରେ ସମଗ୍ର ଶିକ୍ଷା ବିଭାଗର 18ଟି ଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା ବିଭାଗର ସମସ୍ତ ରାଜରାଜ ଦରବାରରେ ଉପସ୍ଥିତ ରହି ଶତ୍ରୁ ବିନାଶ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ମହାରାଜ କଂସଙ୍କୁ ଅବଗତ କରାଇଥିଲେ। ମହର୍ଷି ନାରଦଙ୍କ ଆଗମନ ଓ ଧନୁଯାତ୍ରା ଆୟୋଜନ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ନାଟ୍ୟ ନିର୍ଦ୍ଦେଶକ ନକୁଲ ପାଦି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଗ୍ରୀବର ବିଶି, ନୃତ୍ୟ ନିର୍ଦ୍ଦେଶକ ଶଙ୍କର ପଟ୍ଟନାୟକ ପ୍ରମୁଖଙ୍କ ନିର୍ଦ୍ଦେଶରେ କଂସ ଭୂମିକାରେ ଅଭିନୟ କରୁଥିବା ପିଏମ୍ସି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ବର୍ଷାରାଣୀ ପଟେଲଙ୍କ ଅଭିନୟ ଚମତ୍କାର ଉଚ୍ଚକୋଟୀର ହୋଇଥିଲା। ଏହି ଅବସରରେ ସ୍କୁଲ ସ୍ତରୀୟ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହୋଇଥିଲା। ବିଚାରକ ଭାବେ ଡକ୍ଟର ତପସ୍ୱିନୀ ଗୁରୁ, ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ ପଣ୍ଡା, ସଞ୍ଜୟ ବେହେରା ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ଛାତ୍ର ସତ୍ୟଜିତ କମାରୀ, ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ଛାତ୍ର ସମରିନ ଦାସ, ପିଏମ୍ଶ୍ରୀ କେଭିର ଛାତ୍ର ହର୍ଷିତ ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବରିଷ୍ଠ ବିଭାଗରେ ବରଗଡ଼ ପଞ୍ଚାୟତ କଲେଜ ଛାତ୍ର ଓମ୍ ପ୍ରକାଶ ସାହୁ ପ୍ରଥମ, ବୁଲୁ ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ବିଓପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିଲେ। ସଂଯୋଜକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।